ଭଞ୍ଜନଗର ଅଞ୍ଚଳରେ ସାଧାରଣତନ୍ତ୍ର ଦିବସ ପାଳନ ବୈଠକ। ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ସଭାପତିତ୍ୱରେ 73ତମ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସୂଚନା ବିଭାଗର କର୍ମଚାରୀ, ସମାଜସେବୀ ସୁଲପାଣି ଶତପଥୀ, ବ୍ୟବସାୟୀ ସଂଗଠନର ସଭାପତି, ପ୍ରେସ୍ ରିପୋର୍ଟର, ଫାୟାର ଅଫିସର, KSUB କଲେଜର ପ୍ରିନ୍ସିପାଲ ଏବଂ NCC officer, retired army, ତହସିଲଦାର, ବିଦ୍ୟାଳୟର ଶିକ୍ଷୟିତ୍ରୀ ଆଦି। ଆଲୋଚନାର ବିଷୟ କରୋନା ଯୋଦ୍ଧାକୁ ସମ୍ମାନିତ, ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତା, ମେଡ଼ିକାଲରେ ଫଳମୂଳ ବଣ୍ଟନ, ବୃକ୍ଷରୋପଣ, କୁଷ୍ଠାଶ୍ରମରେ ଖାଦ୍ୟପୁଡ଼ା ବଣ୍ଟନ ସହିତ ସମସ୍ତ ସରକାରୀ ଅଫିସରେ ଆଲୋକ ସଜା ସହିତ କଟକଣାକୁ ମାନି କାର୍ଯ୍ୟକ୍ରମକୁ ପୋଲିସ ବିଭାଗ ସହିତ ଯୋଗାଯୋଗ କରି ଶାନ୍ତି ଶୃଙ୍ଖଳା ସହିତ ସମସ୍ତଙ୍କ ସହଯୋଗରେ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ବବି ରଥଙ୍କ ରିପୋର୍ଟ, ଦି ଉତ୍କଳ.ଇନ୍।